ସ୍ୱତନ୍ତ୍ର ନ୍ୟୁଜ୍ 24ର ମହାପ୍ରଭାବ ଖବର ପ୍ରସାରଣ ପରେ ବନ ବିଭାଗର ବଡ଼ ଆକ୍ସନ। ବିଶ୍ୱନାଥପୁର ବନାଞ୍ଚଳରେ ଦୁର୍ବୃତ୍ତମାନେ ବିଦ୍ୟୁତ ତାର ବିଛାଇ ଜଙ୍ଗଲୀ ପ୍ରାଣୀଙ୍କ ଶିକାର କରିବା ଘଟଣାରେ ସ୍ୱତନ୍ତ୍ର ନ୍ୟୁଜ୍ ଖବର ପ୍ରସାରଣ କରିଥିଲା ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ଫେରାର ରହିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ରାଜ୍ୟରେ ଦିନକୁ ଦିନ ବନ୍ୟ ଜୀବଜନ୍ତୁ ହ୍ରାସ ପାଉଥିବା ବେଳେ ଶିକାରୀମାନେ ବିଭିନ୍ନ ଉପାୟ ଓ ବିଦ୍ୟୁତ ତାର ବିଛାଇ ବନ୍ୟ ପ୍ରାଣୀଙ୍କୁ ଶିକାର କରୁଛନ୍ତି। ଏଭଳି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରେ ଗତ ଶନିବାର ରାତିରେ ଦେଖିବାକୁ ମିଳିଥିଲା। ଲୋକଙ୍କ ଅଭିଯୋଗ ପରେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପକ୍ଷରୁ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଜଣେ ଫେରାର ମାରିଥିବା ବେଳେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନାଞ୍ଚଳ ଅଞ୍ଚଳରେ ବିଦ୍ୟୁତ ତାର ବିଛାଇ ବନ୍ୟ ପ୍ରାଣୀଙ୍କ ଶିକାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁର୍ବୃତ୍ତମାନେ ବିଜେପୁର ସେକ୍ସନ ଅଧୀନରେ ଥିବା ପାହାଡ଼ପଦର ପଞ୍ଚାୟତସ୍ଥିତ କାଞ୍ଚନମୁଖୀ, ପୁଞ୍ଜାମ ଓ ଜିରାଗାଁ ଜଙ୍ଗଲ ଅଞ୍ଚଳରେ ରାତିରେ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବନ୍ୟପ୍ରାଣୀକୁ ଶିକାର କରୁଥିଲେ, ଯାହାଫଳରେ ପାହାଡ଼ପଦର ପଞ୍ଚାୟତ ଅଞ୍ଚଳରେ ଅନେକ ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ବିଦ୍ୟୁତ ଉପଭୋକ୍ତାମାନେ ଏହାକୁ ନେଇ ବାରମ୍ବାର ବିଭାଗ ନିକଟରେ ଅଭିଯୋଗ କରୁଥିଲେ। ଏନେଇ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଏହି ଅଞ୍ଚଳକୁ ବିଦ୍ୟୁତ ଯାଞ୍ଚ ପାଇଁ ଗତ ଶନିବାର ରାତିରେ ଯାଇଥିଲେ। ଜଙ୍ଗଲରେ ଯାଇଥିବା 11 କେଭି ବିଦ୍ୟୁତ ଖୁଣ୍ଟାରୁ ଜଙ୍ଗଲକୁ ତାର ଟଣାଯାଇଥିବା ବେଳେ ଅନେକ ସ୍ଥାନରେ ଖୁଣ୍ଟ ପୋତି ତାର ବିଛାଇ ବନ୍ୟଜନ୍ତୁ ଶିକାର କରୁଥିବା ଦେଖିବାକୁ ପାଇଥିଲେ। ଜଙ୍ଗଲରେ ବିଛାଇଥିବା ତାର ଖୁଣ୍ଟକୁ ଜବତ କରିଥିଲେ। ଦୁର୍ବୃତ୍ତମାନେ ବନ୍ୟ ପ୍ରାଣୀଙ୍କ ଶିକାର କରିବା ଯୋଗୁଁ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ଲୋକେ ବିଦ୍ୟୁତ ବନ ବିଭାଗ ନିକଟରେ ଦୁର୍ବୃତ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଲୋକଙ୍କ ଅଭିଯୋଗ ପରେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପକ୍ଷରୁ ତଦନ୍ତ କରି ବନ୍ୟପ୍ରାଣୀ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର, ଟାଙ୍ଗିଆ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ତଦନ୍ତ ପରେ ତିନି ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଅଧା ରାସ୍ତାରୁ ଜଣେ ଫେରାର ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କେସ୍ ନମ୍ବର 62/2425 ଏବଂ ସେକ୍ସନ 9 391 ଡି ଅଫ୍ 1972 ଓ ଆକ୍ଟ 15 ଅନୁଯାୟୀ ଆଜି ପୁଞ୍ଜାମ ଗାଁର ହାନ୍ଦା ମାଝୀ, କାଞ୍ଚନମୁଖୀର ଲକି ମାଝୀଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରାଯାଇଥିବା ବେଳେ କେନ୍ଦୁଗୁଡ଼ା ଗାଁର ରାଜୁ ମାଝୀ ଫେରାର ଥିବା ନିଜେପୁର ଫରେଷ୍ଟର ପଦ୍ମଲୋଚନ ଶବର ଓ ଏସିଏଫ୍ ନରୋତ୍ତମ ମାଝୀ ପ୍ରକାଶ କରିଛନ୍ତି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।